ପ୍ରାୟତଃ 1568ରୁ 1903 ପର୍ଯ୍ୟନ୍ତ କେହି ମେଣ୍ଟେନାନ୍ସ କଲେ ନାହିଁ। ସେହି ସମୟ ଭିତରେ ଏସବୁ ସାଇକ୍ଲୋନ୍ ଏରିଆ, ବାଲିରେ ପ୍ୟାକ୍ ହେଇଯାଇଥିଲା, ଗୋଟେ ମରୁଭୂମି ହେଇଯାଇଥିଲା। ମନ୍ଦିରର ଜଗମୋହନ 127 ଫିଟ୍ ଉପରେ ସବୁ ବରଗଛ, ପିପଳ ଗଛ ସବୁ ପଳେଇ ଆସିଥିଲା। ଭିତରେ ବାହାରେ ସବୁ ମନ୍ଦିର ଭାଙ୍ଗିବାକୁ ଲାଗୁଥିଲା। 1903 ମସିହାରେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ନେଇଯାଇଥିଲା। ତେଣୁ ମନ୍ଦିରକୁ ସଂରକ୍ଷଣ କରିବା ପାଇଁ PW ଡିପାର୍ଟମେଣ୍ଟଙ୍କର ଚିଫ୍ ଇଞ୍ଜିନିୟର ଥିଲେ ବିଶାନ ସ୍ୱରୂପଙ୍କ ତତ୍ତ୍ୱାବଧାନରେ ଭିତରେ ବାଲି ଟୁକୁଡ଼ା ପଥର ଦେଇକି ମନ୍ଦିରକୁ ସିଲ୍ କରାଗଲା। 1939 ମସିହାରେ ପ୍ରୋଟେକ୍ଟେଡ଼ ମନୁମେଣ୍ଟ ଡିକ୍ଲେୟାର କରାଗଲା। 1984 ମସିହାରେ ବିଶ୍ୱ ଐତିହ୍ୟର ମାନ୍ୟତା ପ୍ରଦାନ କଲା ୟୁନେସ୍କୋ। କୋଣାର୍କ ମନ୍ଦିର ଭବ୍ୟ ରଥର ସ୍ୱରୂପ 24ଟି ଚକ, 7ଟି ଘୋଡ଼ା ଟାଣୁଛନ୍ତି। ମଝିରେ ଅରୁଣ ସ୍ତମ୍ଭ ଥିଲା। ବର୍ତ୍ତମାନ ପୁରୀ ମନ୍ଦିର ସମ୍ମୁଖରେ 1779 ଖ୍ରୀଷ୍ଟାବ୍ଦରେ ପେଶୱା ବାଜିରାଓ ପିରିୟଡ଼ରେ ଜଣେ ମରହଟ୍ଟା ବ୍ରହ୍ମଚାରୀ ସାଧୁ 3ଟି ବଳଦ ଗାଡ଼ି ନେଇ ପୁରୀ ମନ୍ଦିର ସମ୍ମୁଖରେ ସଂରକ୍ଷଣ କରିଥିଲେ। କାରଣ ଅରୁଣଙ୍କ ସାଥିରେ ଜଗନ୍ନାଥଙ୍କର କିଛି ରିଲେସନ୍ ନାହିଁ। ଅରୁଣ ସୂର୍ଯ୍ୟଙ୍କର ସାରଥି ଥିଲେ। ଇଏ କମନୀୟ ରଥର ନାଁ ହେଉଛି ଦିଗ୍ବିଜୟ ରଥ। 24 ଚକର ନମୁନା ହେଉଛି 24ଟି ପକ୍ଷ, 12 ଯୋଡ଼ା ଚକର ନମୁନା ହେଉଛି 12ଟି ପକ୍ଷ, 12ଟି ମାସ, 7ଟି ଘୋଡ଼ା ହେଉଛି 7ଟି ରଙ୍ଗ, 7 ଡେଜ୍ ଇନ୍ ୱିକ୍। ଗାୟତ୍ରୀର ମନ୍ତ୍ର ହେଉଛି 24, ଚକ 24, 7ଟି ଘୋଡ଼ା ହେଉଛି 7ଟି ମହାମନ୍ତ୍ର। ତେଣୁ ସୂର୍ଯ୍ୟଙ୍କ ନାଁ ହେଉଛି ହିରଣ୍ୟଗର୍ଭା। ତେଣୁ ଗୋଟିଏ ଗର୍ଭରେ ସୂର୍ଯ୍ୟ, ଗୋଟିଏ ଗର୍ଭ ଅର୍ଥାତ୍ ଗାୟତ୍ରୀଙ୍କ ଗର୍ଭରେ ସୂର୍ଯ୍ୟଙ୍କର ଉତ୍ପତ୍ତି। ତେଣୁ ସୂର୍ଯ୍ୟଙ୍କୁ ହିରଣ୍ୟଗର୍ଭା ଆମେ କହିଥାଉ। ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ଏକ ୟୁନିଭର୍ସାଲ କନସେପ୍ଟ ହିସାବରେ କୋଣାର୍କ ମନ୍ଦିରକୁ ନିର୍ମାଣ କରାଯାଇଛି, ଏକ ସୌର ପରିବାରର ହିସାବରେ। ସୂର୍ଯ୍ୟଙ୍କର 7ଟି ଘୋଡ଼ାଙ୍କ ନାଁ ହେଉଛି ଗାୟତ୍ରୀ, ଉଷ୍ମିକ, ଅନୁଷ୍ଟୁପ, ବିହନ୍ତି, ପଙ୍କ୍ତି, ତ୍ରିସ୍ତୁପ, ଜଗତି। ପ୍ରତ୍ୟେକ ଚକର ଭିତରେ 8ଟି ସ୍ପୋକ୍ ରହିଛି, ତାକୁ ଅଷ୍ଟପ୍ରହର କୁହାଯାଏ। ଗୋଟିଏ ପ୍ରହର 3 ଘଣ୍ଟା, ଗୋଟିଏ ପ୍ରହର 2 ଘଡ଼ି। ଛୋଟ ଛୋଟ ସ୍ପୋକ୍ ଦେଖିବେ 16ଟା ଅଛି ଆଉ 8ଟି ବଡ଼ ସ୍ପୋକ୍ ଅଛି। ତେଣୁ ଗୋଟିଏ ସ୍ପୋକ୍ରୁ ଅନ୍ୟ ସ୍ପୋକ୍ ଆଉ ଭିତରେ ଡଟ୍ ମାନେ ରହିଛି, ଗୋଟିଏ ଗୋଟିଏ ଡଟ୍ 3-3 ମିନିଟ୍। ଆପଣ ଟାଇମ୍ ବି ମେଜରମେଣ୍ଟ କରିପାରିବେ, ଆପ୍ରୋକ୍ସିମେଟଲି ଆପଣ ମେଜରମେଣ୍ଟ କରିପାରିବେ, ସୂର୍ଯ୍ୟ ଘଡ଼ି ଚକ୍ର ଭିତରେ ପାଇପାରିବେ। ତେଣୁ ସାଇଣ୍ଟିଫିକାଲି ସବୁ ଆନାଲିସିସ୍ କରାଯିବ, ଏସବୁ ତଥ୍ୟ ଅଲଗା ପ୍ରକାର ହେଇପାରେ, କିନ୍ତୁ ତତ୍କାଳୀନ ସମୟର ଜୀବନ ଦର୍ଶନ, ଜୀବନ ଜୀବିକାର ପରିପୁଷ୍ଟ ରୂପକଳ୍ପ କୋଣାର୍କ ସୂର୍ଯ୍ୟ ମନ୍ଦିର। ଏହାର ଚତୁଃପାର୍ଶ୍ୱରେ 5 ପ୍ରକାରର ସ୍ଥାପତ୍ୟ ରହିଛି। ସାମାଜିକ, ଧର୍ମୀୟ, ପାରମ୍ପରିକ, ମିଥୁନ ସଂସ୍କୃତିର ରୂପକଳ୍ପମାନ ରହିଛି। ତେଣୁ ଏ ପଥର ହେଉଛି ଖଣ୍ଡୋଲାଇଟ୍ ପଥର। ଏ 120 କିଲୋମିଟର ଦୂରରୁ ଅଣାଯାଇ ନିର୍ମାଣ କରାଯାଇଛି ତାପଙ୍ଗ ଏରିଆରୁ। ଏଇଟା ଖୋର୍ଦ୍ଧାର ତାପଙ୍ଗ, ଆପଣ ଜାଣିଥିବେ। ତେଣୁ ଦୟା ନଦୀ ଭିତରେ ଦେଇ, ପ୍ରାଚୀ ଭିତରେ ଦେଇ, କାଦୁଆ ଦେଇ କୋଣାର୍କ ମନ୍ଦିର ଆସୁଥିଲା ଚନ୍ଦ୍ରଭାଗା ରିଭରରେ। ତେଣୁ ଏହି ସ୍ଥାନରେ ମନ୍ଦିରକୁ ନିର୍ମାଣ କରିଥିଲେ। ତେଣୁ କଥାରେ କହନ୍ତି, ହରିବୋଲ ଭାଇ ହରିବୋଲ, ଭାସିଲା ପଥର ବୁଡ଼ିଲା ସୋଲ। ଅର୍ଥାତ୍ 8ଟି ସ୍ପୋକ୍ ରହିଛି, ତାକୁ ଅଷ୍ଟପ୍ରହର କୁହାଯାଏ। ଗୋଟିଏ ପ୍ରହର 3 ଘଣ୍ଟା, ଗୋଟିଏ ପ୍ରହର 2 ଘଡ଼ି। ଛୋଟ ଛୋଟ ସ୍ପୋକ୍ ଦେଖିବେ 16ଟା ଅଛି ଆଉ 8ଟି ବଡ଼ ସ୍ପୋକ୍ ଅଛି। ତେଣୁ ଗୋଟିଏ ସ୍ପୋକ୍ରୁ ଅନ୍ୟ ସ୍ପୋକ୍ ଆଉ ଭିତରେ ଡଟ୍ ମାନେ ରହିଛି, ଗୋଟିଏ ଗୋଟିଏ ଡଟ୍ 3-3 ମିନିଟ୍। ଆପଣ ଟାଇମ୍ ବି ମେଜରମେଣ୍ଟ କରିପାରିବେ, ଆପ୍ରୋକ୍ସିମେଟଲି ଆପଣ ମେଜରମେଣ୍ଟ କରିପାରିବେ, ସୂର୍ଯ୍ୟ ଘଡ଼ି ଚକ୍ର ଭିତରେ ପାଇପାରିବେ। ତେଣୁ ସାଇଣ୍ଟିଫିକାଲି ସବୁ ଆନାଲିସିସ୍ କରାଯିବ, ଏସବୁ ତଥ୍ୟ ଅଲଗା ପ୍ରକାର ହେଇପାରେ, କିନ୍ତୁ ତତ୍କାଳୀନ ସମୟର ଜୀବନ ଦର୍ଶନ, ଜୀବନ ଜୀବିକାର ପରିପୁଷ୍ଟ ରୂପକଳ୍ପ କୋଣାର୍କ ସୂର୍ଯ୍ୟ ମନ୍ଦିର। ଏହାର ଚତୁଃପାର୍ଶ୍ୱରେ 5 ପ୍ରକାରର ସ୍ଥାପତ୍ୟ ରହିଛି। ସାମାଜିକ, ଧର୍ମୀୟ, ପାରମ୍ପରିକ, ମିଥୁନ ସଂସ୍କୃତିର ରୂପକଳ୍ପମାନ ରହିଛି। ତେଣୁ ଏ ପଥର ହେଉଛି ଖଣ୍ଡୋଲାଇଟ୍ ପଥର। ଏ 120 କିଲୋମିଟର ଦୂରରୁ ଅଣାଯାଇ ନିର୍ମାଣ କରାଯାଇଛି ତାପଙ୍ଗ ଏରିଆରୁ। ଏଇଟା ଖୋର୍ଦ୍ଧାର ତାପଙ୍ଗ, ଆପଣ ଜାଣିଥିବେ। ତେଣୁ ଦୟା ନଦୀ ଭିତରେ ଦେଇ, ପ୍ରାଚୀ ଭିତରେ ଦେଇ, କାଦୁଆ ଦେଇ କୋଣାର୍କ ମନ୍ଦିର ଆସୁଥିଲା ଚନ୍ଦ୍ରଭାଗା ରିଭରରେ। ତେଣୁ ଏହି ସ୍ଥାନରେ ମନ୍ଦିରକୁ ନିର୍ମାଣ କରିଥିଲେ। ତେଣୁ କଥାରେ କହନ୍ତି, ହରିବୋଲ ଭାଇ ହରିବୋଲ, ଭାସିଲା ପଥର ବୁଡ଼ିଲା ସୋଲ। ଅର୍ଥାତ୍ ଭେଳା ବୁଡ଼ି ଯାଉଥିଲା, ଉପରେ ପଥର ଭାସି ଭାସି ଆସୁଥିଲା। ତେଣୁ ଏହି ଯେଉଁ ପ୍ରାଚୀନ ଯେଉଁ ପ୍ରୋଭର୍ବ ରହିଛି, ଏହି ହିସାବରେ କୋଣାର୍କ ମନ୍ଦିରକୁ ନିର୍ମାଣ କରାଯାଇଥିଲା। ଏହାର ଐତିହାସିକ ତଥ୍ୟ ନଥିଲା। ଯେଉଁ 1200 କାରିଗର 12 ବର୍ଷ ଧର୍ମପଦ, ଏ ହେଉଛି ଗୋପବନ୍ଧୁ ଦାସଙ୍କର ଗୋଟିଏ ଲିଜେଣ୍ଡ। 1922 ମସିହାରେ ଯେତେବେଳେ କାରାଗାର ଥିଲେ, ସେ ସମୟରେ ଧରମା ଉପରେ ଲେଖିଥିଲେ। ତେଣୁ ସେହି ସମୟରେ କିଛି ଆମର ନଥିଲା। ତେଣୁ ଏହି ଲିରିକ୍ସଟା ହାଇଲାଇଟ୍ ହେଇଯାଇଥିଲା। ବିଶ୍ୱ ମହାରଣା, ଧର୍ମପଦ, ବଳିଆ କୁକୁର, ବରକୋଳି, ବାରି ବରକୋଳି, ଏ ହେଉଛି ଗୋଟିଏ ଗୋଟିଏ କାହାଣୀ, legend, that is not historical evidence. ତେଣୁ ଏ ପ୍ରସାର ହେଇଛି କୋଣାର୍କ ଏକ ଅଦ୍ୱିତୀୟ ବିଶ୍ୱ ଐତିହ୍ୟର ହିସାବରେ କୋଣାର୍କ ୱାର୍ଲଡରେ ପ୍ରସିଦ୍ଧ ଲାଭ କରିଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।